ଭବନରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ। କିଛି ସମୟ ପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ହୋଇପାରେ ବଡ଼ ନିଷ୍ପତ୍ତି। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଆସନ୍ତା 26ରେ ଦଳ ପ୍ରତିଷ୍ଠା ଦିବସକୁ ପ୍ରଭାବୀ ଢଙ୍ଗରେ ପାଳିବାକୁ ବଡ଼ ଯୋଜନା। ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ଆଜି ବି ସଂସଦରେ ବିରୋଧୀଙ୍କ ହୋହାଲ୍ଲା। 2ଟା ଯାଏ ରାଜ୍ୟସଭା ଓ ଲୋକସଭା ମୁଲତବୀ। ଏପଟେ ଅଟକ ଦୁଇ ଜଣଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ପଚରାଉଚରା। ପାଞ୍ଚ ଅଭିଯୁକ୍ତଙ୍କ ସହ ଅଟକ ବ୍ୟକ୍ତିଙ୍କର ସମ୍ପର୍କ ଥିବା ସନ୍ଦେହ। ଲୁଟି ନେଲେ କେଜିଏ ସୁନା। ଷ୍ଟିଲ୍ ସିଟି ରାଉରକେଲାରେ ମାତିଲେ ଲୁଟେରା। ବ୍ୟବସାୟୀଙ୍କୁ ଛୁରା ମାଡ଼ କରି 20 ଲକ୍ଷ ଟଙ୍କା ଓ ସୁନା ଲୁଟ୍। ମାଲଗୋଦାମ କାଳୀ ମନ୍ଦିର ନିକଟରେ ଲୁଟ୍। ମାଓବାଦୀଙ୍କ ବଡ଼ ଅପରେସନ ଯୋଜନା ପଣ୍ଡ। 40 ଆଇଡି ଖଞ୍ଜିଥିଲେ ମାଓବାଦୀ। ପୋଲିସ ମାଓବାଦୀ ଗୁଳି ବିନିମୟ ପରେ ବୌଦ୍ଧ ବନମୁଣ୍ଡା ଥାନା ନଳିକୁମ୍ଭା ଜଙ୍ଗଲରେ କୁମ୍ବିଂ। ଏସ୍ଓଜିର 15ଟି ଟିମ୍ ସାମିଲ। ଗୁଳି ବିନିମୟରେ କେହି ମୃତାହତ ହୋଇନଥିବା ସୂଚନା। ଆଠଗଡ଼ରେ ହାତୀପଲ। ଖୁଣ୍ଟୁଣି ରେଞ୍ଜ ଖମାର ନୂଆ ଗାଁ ନିକଟରେ ବୁଲୁଛନ୍ତି ହାତୀ। ଅଛନ୍ତି ସାତ ଛୁଆ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଡରରେ ଘରୁ ବାହାରି ପାରୁନାହାନ୍ତି ଲୋକେ।